କଟକ ଜିଲ୍ଲାର ନାମ ରଖିଲେ ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ ସଂଗଠନ ଅଭିଯାନ ନାଟ୍ୟ ସଂସ୍ଥା। ତାର କଳାକୁ କୋରାପୁଟ ଜିଲ୍ଲା ଊନବିଂଶ ପଞ୍ଚ ପଟମାଳି ନାଟ୍ୟ ମହୋତ୍ସବରେ କଟକ ନାଟ୍ୟ ସଂସ୍ଥା ଥିଏଟର ଅଭିଯାନର ନାଟକ ରକ୍ତର ରଙ୍ଗ ଶ୍ରେଷ୍ଠ ନାଟକ ପରିବେଷଣ କରି ଦର୍ଶକମାନଙ୍କର ମନମୋହି ପୁରସ୍କାର ଲାଭ କରିଛି। ଏହି ନାଟକର ରଚୟିତା ଭାବଗ୍ରାହୀ ଦାସ ଥିବାବେଳେ ସହ ନିର୍ଦ୍ଦେଶକ ଚୌଧୁରୀ ଶାଶ୍ୱତ ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମମତା କବି। ନାଟକ ଟିକୁ ରଚନା ଓ ନିର୍ଦ୍ଦେଶନା ଦେଇଥିଲେ ନାଟ୍ୟଗୁରୁ ଅକ୍ଷୟ ରଣା ଦାସ। ଏହି ନାଟକ ମଞ୍ଚସ୍ତରେ ଅଭିନୟ କରିଥିଲେ ପ୍ରେମାନନ୍ଦ ସ୍ୱାଇଁ, ସତ୍ୟଜିତ ବଳ, ଶାନ୍ତରାମ ଆଚାର୍ଯ୍ୟ, ସ୍ୱପ୍ନାରାଣୀ ପାତ୍ର, ଅର୍ପିତା ମିଶ୍ର, ଜ୍ୟୋତିର୍ମୟୀ ସ୍ୱାଇଁ। ସଙ୍ଗୀତ ମମତା କବି ଏବଂ ନିର୍ଦ୍ଦେଶନା ଦେଇଥିଲେ ନାଟ୍ୟଗୁରୁ ଅକ୍ଷୟ ରଣା। ଏହି ନାଟକରେ ପ୍ରେମାନନ୍ଦ ସ୍ୱାଇଁ, ସତ୍ୟଜିତ ବଳ, ଶାନ୍ତାରାମ ଆଚାର୍ଯ୍ୟ, ସ୍ୱପ୍ନାରାଣୀ ପାତ୍ର, ଅର୍ପିତା ମିଶ୍ର, ଜ୍ୟୋତିର୍ମୟୀ ସ୍ୱାଇଁ ଅଭିନୟ କରିଥିବା ବେଳେ ଆଲୋକ କୁମାର ସ୍ୱାଇଁ ସମସ୍ତ କାର୍ଯ୍ୟକ୍ରମକୁ ଦାୟିତ୍ୱର ସହ ସମ୍ପାଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।